ହାରିବା ପରେ କୋଉଠି ହଜିଗଲେ ବର୍ଷା ପ୍ରିୟଦର୍ଶିନୀ, ଖୋଜୁଛନ୍ତି ବଡ଼ଚଣାବାସୀ। ନିର୍ବାଚନ ପରେ ଆଉ ଆସୁନାହାନ୍ତି ବର୍ଷା, ହାରିଲେ ବୋଲି କରୁଛନ୍ତି କି ଅଭିମାନ? ଟିକେଟ ନ ପାଇ ବି ଲୋକଙ୍କ ପାଖରେ ଅଛନ୍ତି ପୁରୁଖା ନେତା ଅମର ପ୍ରସାଦ ଶତପଥୀ। ଫିଲ୍ମ ଷ୍ଟାରଙ୍କୁ ଟିକେଟ ଦେଲେ ଇଏ ହେଉଛି ପରିଣତି, ଥଟ୍ଟା କରୁଛନ୍ତି ଲୋକେ। ହାରିବା ପରେ କୋଉଠି ହଜିଗଲେ ବର୍ଷା ପ୍ରିୟଦର୍ଶିନୀ ବୋଲି ଖୋଜୁଛି ବଡ଼ଚଣା ମାଟି, କିନ୍ତୁ ବର୍ଷାଙ୍କ ଦେଖା ଆଉ ମିଳୁନି। ଗତ ନିର୍ବାଚନରେ ବଡ଼ଚଣା ବିଧାନସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସିନେ ତାରକା ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ସରିବା ପରେ କୁଆଡ଼େ ଗାୟବ ଅଛନ୍ତି। ହେଲେ ଦଳୀୟ ଟିକେଟରୁ ବାଦ୍ ପଡ଼ିଥିବା ବଡ଼ଚଣାର ପୁରୁଣା ନେତା ଅମର ପ୍ରସାଦ ଶତପଥୀଙ୍କୁ କିନ୍ତୁ ଏବେ ବି ବିଭିନ୍ନ ସମୟରେ ସମାଜ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ତେଣୁ ବର୍ଷାଙ୍କୁ ଟିକେଟ ଦେଇ ବିଜେଡି ଜାଣି ଶୁଣି ଗୋଟିଏ ଆସନକୁ ହରାଇ ଦେଇଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଲାଗୁଛି ବିଜେଡି ଟିକେଟରେ ଲଢ଼ି ହାରିବା ପରେ ବର୍ଷାଙ୍କ ରାଜନୈତିକ ଯାତ୍ରା ସତେ ଯେମିତି ସରିଯାଇଛି। କାରଣ ନିର୍ବାଚନ ପରଠାରୁ ବର୍ଷାଙ୍କୁ ଆଉ ବଡ଼ଚଣାରେ ଦେଖିବାକୁ ମିଳୁନି। ଭେଟରାନ ଅମର ପ୍ରସାଦ ଶତପଥୀଙ୍କ ପାରମ୍ପରିକ ଆସନ ବଡ଼ଚଣାରେ ବର୍ଷାଙ୍କୁ ଟିକେଟ ଦେଇ ବିଜେଡି ରାଜନୀତି ମହଲକୁ ଚମକାଇ ଦେଇଥିଲା। ବର୍ଷାଙ୍କ ଉପରେ ଅନେକ ଭରସା କରିଥିଲା ବିଜୁ ଜନତା ଦଳ। ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହେଲେ ବର୍ଷା। କିନ୍ତୁ ନିର୍ବାଚନ ପରାଜୟ ପରେ ବର୍ଷାଙ୍କ ଅନୁପସ୍ଥିତି ଜିଲ୍ଲା ତଥା ବ୍ଲକ ସ୍ତରର ବିଜେଡି ନେତୃତ୍ୱଙ୍କୁ ନିରାଶ କରିଛି। ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମକର୍ତ୍ତାଙ୍କ ସହ ସୁଖ ଦୁଃଖ ବାଣ୍ଟିବାକୁ ବର୍ଷା କାଳେ ଉଚିତ ମଣୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ନେତା କହୁଛନ୍ତି ଯେ ଆମଦାନୀ ନେତାଙ୍କୁ ଭରସା କଲେ ଏମିତି ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ବର୍ଷା ଜଣେ ଅଭିନେତ୍ରୀ, କେବେ ବି ସେ ଜଣେ ନେତ୍ରୀ ହୋଇପାରିବେ ନାହିଁ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଯାଜପୁର ଜିଲ୍ଲା ବିଜେଡିର ସବୁଠୁ ବଡ଼ ଚେହେରା ଥିଲେ ଅମର ପ୍ରସାଦ ଶତପଥୀ। ତାଙ୍କୁ କ୍ୱଚିତ ପରାଜୟର ସାମ୍ନା କରିବାକୁ ପଡ଼ିଛି। 2024ରେ ବିଜେଡି ତାଙ୍କୁ ଟିକେଟ ନ ଦେବାରୁ ଅସନ୍ତୁଷ୍ଟ ହୋଇଥିଲେ ଅମର। କିନ୍ତୁ ଏବେ ବି ଅମର ତାଙ୍କ ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିୟମିତ ଭାବେ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଉ ବର୍ଷାଙ୍କ ଅନୁପସ୍ଥିତି କଥା ପଚାରିବାରୁ ସେ ଅତି ଅଭିଜ୍ଞ ନେତା ଭାବେ ଉତ୍ତର ଦେଇଛନ୍ତି। ବର୍ଷାଙ୍କୁ ସମାଲୋଚନା କରିବା ପରିବର୍ତ୍ତେ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ଉପରେ ଫୋକସ୍ କରିଛନ୍ତି। ରାଜନୀତି ସମୀକ୍ଷକ କହିଛନ୍ତି ଯେ କୌଣସି ପରିସ୍ଥିତି ଆସୁନା କାହିଁକି, ସ୍ଥାନୀୟ ଟାଣୁଆ ନେତାଙ୍କ ଅଣଦେଖା କରି ଟିକେଟରୁ ବଞ୍ଚିତ କରିବା ଠିକ୍ ନୁହେଁ, ଯାହାର ଦଶା ଆଜି ବଡ଼ଚଣାକୁ ଭୋଗିବାକୁ ପଡ଼ିଛି। ତେବେ ନିର୍ବାଚନ ହାରିବା ପରେ ବର୍ଷା କାହିଁକି ବଡ଼ଚଣା ଆସୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ସତରେ କ'ଣ ବର୍ଷା ବଡ଼ଚଣାରୁ ମୁହଁ ଫେରାଇ ନେଲେ କି, ନା ନିର୍ବାଚନ ପରାଜୟ ପରେ ଗ୍ଲାନି ଓ ଅଭିମାନରେ ସେ ଆଉ ବଡ଼ଚଣା ଆସିବା ପସନ୍ଦ କରୁନାହାନ୍ତି, ନା ବିଜେଡିରୁ ହାରିବା ପରେ ରାଜନୈତିକ କ୍ୟାରିୟରକୁ ନେଇ ବର୍ଷା କିଛି ଅଲଗା ସମୀକରଣ କରୁଛନ୍ତି? ତେବେ ଆଗକୁ ସେ କେଉଁ ନିଷ୍ପତ୍ତି ନେବେ, ତାହା ଲୋକେ ଅପେକ୍ଷା କରିଛନ୍ତି। Bureau report, G7 Odia.